ଭାଉଜ, ଭାଇ ଦିନକୁ କେତେ ଥର କରନ୍ତି?
100ରୁ ସିଏ 80%।
ଆଚ୍ଛା, ଭେରି ଗୁଡ୍।
ଯୋଉଦିନ ସିଏ ମୋତେ ବାହା ହେଇଥିଲେ, ତା ପରଦିନ ସିଏ 108 ନଡ଼ିଆ ପିଟିଥିଲେ ମୋତେ ପାଇଛନ୍ତି ବୋଲି।
ଆଚ୍ଛା, ତମକୁ ପାଇବା ପାଇଁ ସେ ଠାକୁରଙ୍କ ତୋର 108 ନଡ଼ିଆ ବାଡ଼େଇଥିଲେ। ମୁଁ ପଥର ନିଜ ମୁଣ୍ଡକୁ ହିଁ ଛେଚୁଛି। ସତ କୁହ ଭାଉଜ, କ'ଣ ହେଇଥିଲା ସେଦିନ?
ଯୋଉଦିନ ସିଏ ମୋତେ ବାହା ହେଇଥିଲେ, ତା ପରଦିନ ସିଏ 108 ନଡ଼ିଆ ପିଟିଥିଲେ ମୋତେ ପାଇଛନ୍ତି ବୋଲି।
ତମେ ସତ କହିବନି ନା? ମୋରି ଭଳିଆ ତମ ସ୍ୱାମୀ ଡେଲି ପଥର ହିଁ ମୁଣ୍ଡକୁ ବାଡ଼ଉଛନ୍ତି, ତମକୁ ପାଇକି ତାଙ୍କ ଜୀବନ ହିଁ ନର୍କ ହେଇଯାଇଛି। ମୁଁ ହେଇଥିନେ ଏଇ ଦେଖୁନାହାନ୍ତି ନା ମନ୍ତେଇ ନଈ, ଇଏ ଏଇ ନଈର ତମକୁ ପଥରର ବାନ୍ଧିକି ଫୋପାଡ଼ି ଦେଇଥାନ୍ତି ନଈ ଭିତରକୁ। ବଜାତେ ମାଇକିନିଆ।
ମାନେ କହୁଛନ୍ତି, ସେମାନେ ଟିକେ ଚିନ୍ତା କରିବା ଦରକାର, ମାସକୁ 50,000 ଟଙ୍କା ଇନକମ କର, ଘରେ ଶୋଇଲେ ବି ଆସିବ।
ଆଚ୍ଛା, ଧରମ ଘଇତା ପାଖରେ ରାତିରେ ଶୋଇନେ 50,000 ଟଙ୍କା ଇନକମ୍ ହବ। ତୋଳିଆ ବଜାତି ମାଇକିନିଆକୁ ଖାଲି ମନ୍ତେଇ ନଈର କି ପଥର ବାନ୍ଧି ଖାଲି କିମ୍ଭୀର ମୁହଁରେ ଛାଡ଼ିଦେବା କଥା। ବଜାତି ମାଇକିନିଆ 50,000। ଘଇତା ଯେମିତି ଟିକେ ବୁଢ଼ା ହେଇଗଲା ନା, ଘଇତା ଯେମିତି ଟିକେ ରସ ଶୁଖିଗଲା, ସେଠି ଗୋଟେ ଅଣ୍ଡ୍ରା ଘଇତା କରିକି ତା ସହିତ ସୋସିଆଲ ମିଡ଼ିଆରେ ଠେଇ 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 ହେନେ 50,000 ଟଙ୍କା ମିଳିବ। ତୋଳିଆ ବଜାତି ମାଇକିନା ଖାଲି ସେକିବା କଥା। ଦାନ୍ତ ଲଗେଇଦେମି, ଦାନ୍ତ ଲଗେଇଦେମି। ତତେ ଆସ୍ତେ ଆସ୍ତେ ଛୁଇଁବାର ମଜା ଅଲଗା। ଏଇରେ ସେଇ ଅଣ୍ଡରା ଘଇତା, ଏଇ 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 ଶଳାଟି, ଏଇ ଏଇ ହଁ ଦାନ୍ତ ଲଗେଇ ଦଉଛି ଛାତିର କେମିତି ଦେଖୁନ ରେ, ଛାତିର କେମିତି ଦାନ୍ତ ଲଗେଇ ଦଉଛି। ଭାରି ରସିକିଆ ଟୋକା ହେଇଛି। ଓହ ହ ହ ରେ ଶଳା, ତାର ଗୋଟେ ଶଳା ଗୋଟେ ବଡ଼ ଟୋକାଟେ ପୁଅଟେ ଅଛି ବେ, ତାର ଗୋଟେ ଭଉ ତା ଝିଅଟେ ବି ତାର ଅଛି। ତୁ ଶଳା ଦେଖ, ଦାନ୍ତ ଲଗେଇ ଦଉଛୁ ତା ଛାତିର। ତୋତେ ଶଳା ଖାଲି ସେକିଆ କଥା। ଯାହା ଗୋଟେ ଚିକିଣିଆ ମାଲ ପାଇଛୁ ରେ ବୁଢ଼ୀ, ବୁଢ଼ୀକି ଧରିକି ଥେଇ ଥେଇ କରୁଛୁ। ଏବେ ତାର କିଛି ଆଉ ନାହିଁ ରେ। ଯୋଉଠି ବାହାରିଲାନି ମୁଣ୍ଡ ତ କି କରିବ ତ କାଣ୍ଡ। ଭାରି ରସିକିଆ ହେଇଛି, ଦାନ୍ତ ଲଗେଇ ଦଉଛି। ଶଳା।
ହଜବେଣ୍ଡ କଣ ପାଇଁ ହଉଛି ଇଏ କରୁନାହାନ୍ତି? ଶଳା, ତମେ କଣ ପାଇଁ ବୁଝିବ 50,000 ଟଙ୍କା ରୋଜଗାର କରିବାକୁ? ମୋ ପୁଅ ପ୍ରତ୍ୟେକ ମାସକୁ 15,000 ଟଙ୍କା, ମୋ ଝିଅ ପ୍ରତ୍ୟେକ ମାସକୁ 5,000 ଟଙ୍କା, 20,000 ଟଙ୍କା, ଘର ଭଡା, ଗାଡି କିସ୍ତି, ତ ପଇସା।
ଆଚ୍ଛା, ଏଇଥିପାଇଁ ମାଇପକୁ ଛାଡ଼ି ଦେଇଛୁ ଅଣ୍ଡ୍ରା ଟୋକା ସହିତ ଥେଇ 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 ହବା ପାଇଁ। ଆହା, ଭାଇ ଭଉଣୀର ସମ୍ପର୍କର ଡୋରି ନଗେଇକି ଗୋଟେ ଚଲେଇଛୁ ଗୋଟେ ବ୍ୟବସ୍ଥା, ସମାଜକୁ କଳଙ୍କିତ କରୁଛୁ ଶଳା। ତୋତେ ଖାଲି ସେକିଆ କଥା। ତୁ ତୋ ନଳି ତ ଏଡ଼ିକିଟେ, ତୁ କାହିଁକି ଏତେ ସବୁ ବ୍ୟବସ୍ଥା ସବୁ କରୁଛୁ? ମୁଁ ଗାଡ଼ିଟା କରିଛି, ତା କିସ୍ତି ଦେବ କିଏ? ତା ମୋ ପୁଅ ପଢ଼ୁଛି 20,000, ମୋ ଝିଅ ପଢ଼ୁଛି 20,000, ମୋ ଘର ଭଡ଼ା କି ରେ? ତୋ ଗାଣ୍ଡି କାହିଁକି ଗଲୁ ହେଉଛି? ତୋ ଗାଣ୍ଡିର ଯେତିକି ପାଣି ତୁ ସେତିକି ସବୁ କରୁନୁ, ଏତେ ମେଲଉଛୁ କାହିଁକି? ଗୋଟେ ମାଇପଟାକୁ ଛାଡ଼ି ଦେଇଛୁ ଅଣ୍ଡ୍ରା ଟୋକା ସହିତ ଥେଇ ଥେଇ ହେବା ପାଇଁ। ଛୁଆ, ତତେ ପ୍ରଥମେ ହିଁ ସେକିଆ କଥା। ଶଳା, ଗୋଟେ ଭାଇ ଭଉଣୀ ସମ୍ପର୍କ ଡୋରି ନଗେଇକି ମିଛୁଟାରେ କହିଛୁ ତା ସିଏ ମୋ ଶଳା ଶଳା କରିକି ଏଠି ଚଲେଇଛୁ ବେପାର। ଶଳା, ଖାଲି ସେକିଆ କଥା ତତେ ଶଳାକୁ। ତୁ ଶଳାଟି ପକ୍କା ହାରାମି ଅଛୁ।
ହଁ, ମୁଁ ତୋର ଖୋଲିଲି।
ବେ, ତୁ ତାର କ'ଣ ଖୋଲିଲୁ? ଟିକେ ଖୋଲି କହ ମିଡ଼ିଆ ଆଗରେ, କ'ଣ ଖୋଲିଲୁ ତାର?
ତ କାଲି ମୋ ପରିବାରରେ ଆମେ ଭିଡିଓ କରୁଛୁ, କଣ ପାଇଁ କରୁଛୁ କି ଆଗକୁ ବଢିବୁ, ନ କରିବ ନ କରିବ ସେଟା ଆମ ଉପରେ ମୋ ପରିବାର 2 ଦିନ ଚଳେଇବାକୁ କିଏ ଅଛି?
ଡିପେଣ୍ଡ କରେ। ହଁ, ନିଶ୍ଚିତ।
ସେଇ ଲୋକଟା କହୁ, ମୁଁ ଯେମିତି କମେଣ୍ଟ ଦଉଛି ସେ ସେମିତି କହୁ ମୁଁ ଚଳେଇବି ବୋଲି। ତ ମୁଁ ଭିଡିଓ କରିବା ଛାଡ଼ିଦବୁ।
ଆମେ ଭିଡିଓ କରିବା ଛାଡ଼ିଦବୁ ଆଉ।
ହଁ, ମୁଁ ତୋ ପରିବାର ପୋଷିମି, ତତେ ଗୋଟେ BMW car ଦେମି, ତୋ ମାଇପକୁ ଗୋଟେ ସ୍କୁଟି ଦେମି, ତୋ ଛୁଆକୁ ନେଇକି ଭଲ ସ୍କୁଲ ପାଠ ପଢ଼େଇମି, ତୋ ଝିଅକୁ ନେଇକି ପୁରା ଭଲ କଲେଜରେ ପାଠ ପଢ଼େଇମି। କଣ ମୋ ବାଳ ଫାଳ ଉପାଡ଼ୁଥିଲ ତମେ? ମୁଁ ପଇସା କମେଇକି ତମକୁ ଦେମି, କାହିଁକି ତମକୁ ଦେମି? ମୋ ବାଳ ଫାଳ ଉପାଡ଼ୁଥିଲ କି ତମେ? ତା ବୋଲି କ'ଣ ମାଇପଟାକୁ ତୁ ଛାଡ଼ିଦେବୁ? ଛାଡ଼ିଦେ ଟୋକାଙ୍କ ସହିତ ଥେଇ ଥେଇ କରିବା ପାଇଁ, ଥେଇ ଥେଇ କରିକି ପଇସା କମେଇକି ପରିବାର ପୋଷିବୁ, BMW car ପୋଷିବୁ, ଲୁଗା ଦୋକାନ କରିକି ବସିବୁ। ତୋତେ ଶଳାକୁ ସେକିଆ କଥା। ତୁ ଶଳାଟି ପକ୍କା ହାରାମି ଅଛୁ। ମାଇପକୁ ତୁ ଫ୍ୟାସିଲିଟି ଦେଇଛୁ ଟୋକାଙ୍କ ମାନଙ୍କ ସହିତ କହି ଥେଇ ଥେଇ କରିବା ପାଇଁ। ଓ ହ ହ ହ ହ, ଭାରି ରସିକିଆ ଟୋକା ତୁ, କଣ କମ ଖାମି ଖିଆଲି ଟୋକା। ଭାରି ସମ୍ମାନ ଇଜ୍ଜତକୁ ଦେଖୁଛୁ ରେ ଶଳା। ତତେ ପ୍ରଥମେ ସେକିନେ ତୋ ମାଇପ ଯାଇକି ସାବାଟ ହବ, ମୋ ପରିବାର କିଏ ପୋଷିବ? କାହିଁ ତୋ ପରିବାର ପୋଷିବ? ତୁ କ'ଣ ବାଳ ଫାଳ ଉପାଡ଼ୁଥିଲୁ ଲୋକଙ୍କର ଶଳା? ତା ବୋଲି କ'ଣ ମୁଁ ମୋ ପୋଷିମି? ଓହୋ, ସମାଜ ରହିବା ପାଇଁ ହେନେ କେତେ ଗୁଡ଼ା ନିୟମ ମାନିବାକୁ ଚଳିବ। ତା ବୋଲି କ'ଣ ତୁ ସମାଜରେ ନଙ୍ଗଳା ହେଇକି ବୁଲିବୁ? ଲୋକ କହିଦେନେ ତୋତେ ନାଜ ମାନୁଛି। ତୁ ଶଳାଟି, ତୋତେ ଖାଲି ସେକିନେ ଯାଇ ସବୁ ସାବାଟ ହେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ବହୁ ଲୋକଙ୍କ ପାଖକୁ ସେୟାର କର। ଇଏ ଘଇତା ମାଇପଙ୍କୁ ଖାଲି ଯୋଉଠି ଦେଖିବ ସେକି ଚାଲ, ସେକି ଚାଲ।